ଡେଲିଭରି ବୟ କହି ଘରେ ପଶିଲେ, ବନ୍ଧୁକ ଦେଖାଇ ଲୁଟ୍ କଲେ। ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳର ଡିଏନ୍କେରେ। ସୂଚନା ଅନୁସାରେ ଗତ ସନ୍ଧ୍ୟାରେ ଉମରକୋଟ ଡିଏନ୍କେର ସୁଶାନ୍ତ ଖୋରାଙ୍କ ଘରକୁ ନିଜେ ଡେଲିଭରି ବୟ କହି ଜଣେ ବ୍ୟକ୍ତି ଆସିଥିଲେ। ସେ ପାର୍ସଲ ଆସିଥିବା କହି ସୁଶାନ୍ତଙ୍କୁ ଘରୁ ଡାକିଥିଲେ। ସୁଶାନ୍ତ ଘରୁ ବାହାରିବା ପରେ ତାଙ୍କୁ ଘର ଭିତରକୁ ଠେଲି ଦେଇଥିଲେ। ପରେ ତିନି ଜଣ ଦୁର୍ବୃତ୍ତ ଘର ଭିତରକୁ ପଶିଥିଲେ। ସୁଶାନ୍ତଙ୍କ ପରିବାର ଲୋକଙ୍କୁ ବନ୍ଧୁକ ଦେଖାଇ ନଗଦ 8,000 ଟଙ୍କା ସହ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଲୁଟ୍ ବିଷୟରେ ପୋଲିସକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଫଳରେ ସୁଶାନ୍ତଙ୍କ ପରିବାର ତୁରନ୍ତ ପୋଲିସକୁ ଜଣାଇ ନଥିଲେ। ପରେ ଆଜି ଅପରାହ୍ନରେ ପୋଲିସକୁ ଏତଲା ଦେଇଛନ୍ତି। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭୟ ବାତାବରଣ ଏଟା। ସନ୍ଧ୍ୟା 7ଟା ଅଧେ ଏମିତି ହେଇଥିବ। ଏଟା ବଡ଼ କଥା, ସାଧାରଣ କଥା ନୁହଁ, ବଡ଼ କଥାଟା। ସାଧାରଣ ଲୋକ ବଞ୍ଚିବା କଷ୍ଟ, ରହିବା କଷ୍ଟ ଏଟା ଆଜ୍ଞା। ତାପରେ ରାସ୍ତା ଅନ୍ we ରାସ୍ତାଟା, ଗୋଟେ ରାସ୍ତା ନେଇ ସିଧା ଆସିଲେ ଆଉ ଥରେ ବ୍ୟାକ୍ କରି ଗଲେ, ବଡ଼ କଥାଟା। ବହୁତ ଭୟର ବାତାବରଣ ଏଟା। ଆମର ଭୟ ଲାଗୁଛି, କ'ଣ ହେବ କାଲି ଆମର ବି ହେଇପାରେ କି କହିହେବନି ନା।
ଏଇଟା କେତେବେଳେ ଆପଣ କେତେବେଳେ ଖବର ପାଇଲେ ଯେ କ'ଣ କ'ଣ ହେଇଛି ବୋଲି?
ନିଶ୍ଚୟ। ମୁଁ ତ 8ଟାରେ ଘରେ ଫେରିଲି, କ୍ଲିନିକ୍ରୁ 8ଟାରେ ଫେରିଲି ଘରେ ପାଖାପାଖି ଆଜ୍ଞା। ମୋତେ କହୁନଥିଲେ, 10ଟା ପରେ ମୋତେ କହିଲେ, ଆଜ୍ଞା ଦେଖନ୍ତୁ 10ଟା ହେଲାଣି। ତାପରେ ଘରେ ଦେଖିଲି 10ଟା ପରେ ଦେଖିଲି ମୁଁ କହିଲା ପରେ।
କାଲି ଫାଷ୍ଟ ଆମର ଆଜ୍ଞା ଆସିଲେ ଏଠୁ, ତାଙ୍କ ଅଫିସରୁ ଆସିଲେ। ଆସିଲା ପରେ ମୋତେ ଗେଟ୍ ଖୋଲିବାକୁ କହିଲେ। ମୁଁ ଗେଟ୍ ଖୋଲିଲି। ଗେଟ୍ ଖୋଲିଲା ପରେ ମୋତେ ପରିବା ଦେଲେ, ମୁଁ ନେଇକରି ଗଲି। ନେଇକରି ଗଲା ପରେ କିଏ ଆସିକରି କହିଲା ଯେ ପାର୍ସଲ ଆସିଛି। ମୁଁ ଭାବିଲି ତାଙ୍କ ସାଙ୍ଗରେ କିଏ ଗୋଟେ ସାଇଡ଼୍ରେ ସେପଟେ ଆସୁଛି, ମୋତେ ଦେଖିଲା ପରେ ଲାଗିଲା। କିନ୍ତୁ ସିଏ, ମୁଁ ପରିବା ଧରିକିରି ପଳେଇଲି କିଚେନ୍ ରୁମ୍କୁ। ଯେମିତି କିଚେନ୍ ରୁମ୍କୁ ଯାଇଛି, ସିଏ ଆସି ପହଞ୍ଚିଲେ। କହିଲେ, ସେ ଲୋକ ଆସିକିରି କବାଟ ଗେଟ୍ ବାଡ଼େଇଲା, କହିଲା ତମର କିଛି ପାର୍ସଲ ଅଛି କି? ପଚାରିଲେ, ତମର କିଛି ପାର୍ସଲ ଅଛି କି? ମୁଁ କହିଲି ନାଇଁ ନାଇଁ, ଆମର କିଛି ପାର୍ସଲ ନାହିଁ ନା ଛୁଆମାନେ ଅର୍ଡ଼ର କରିନାହାନ୍ତି ନା ମୁଁ ବି ଅର୍ଡ଼ର କରିନି ବୋଲି ମନା କଲି। କଲାରୁ ମୁଁ ଭିତରକୁ ପଳେଇଲି। ତାପରେ ଇଏ ସାଙ୍ଗେ ସାଙ୍ଗେ କ'ଣ କଲେ, ଆସିକିରି ଗେଟ୍ ଖୋଲିଦେଲେ। ସେ ବୋଧେ ଡାକିଛନ୍ତି କି କ'ଣ, ମୁଁ ସେଇଟା କହିପାରିବିନି। ଗେଟ୍ ଖୋଲିଦେଲେ। ତାପରେ ଗୋଟେ ଜୋରେ ସାଉଣ୍ଡ ହେଲା। ମୁଁ କିଚେନ୍ ରୁମ୍ରେ ସେ ବଡ଼ା ଆଣିଥିଲେ, ମୁଁ ବତୁରଉଛି। ଜୋରରେ ସାଉଣ୍ଡ ହେଲା, ଆ ବୋଲି ଜୋରେ ସାଉଣ୍ଡ ହେଲା। ତାହେଲେ ମୁଁ ଯେଉଁ ଦୌଡ଼ିକିରି ଆସିଲା ବେଳକୁ ସେମାନେ ଆସି ମୋତେ ଧରିଦେଲେ। ଧରିଦେଇକିରି ମୁଁ ପୁରା ଧରିଦେଲେ, ହାତ ଧରିକିରି ପାଟି ବନ୍ଦ କରିକି ନେଇଗଲେ। କେଉଁଠି କ'ଣ ଅଛି କହ। ଛୁରୀ ବାହାର କଲେ, ବନ୍ଧୁକ ବାହାର କଲେ, ତୋତେ ମାରିଦେବୁ, ଇଏ କର। ମୋ ଚାରିଥର ଆଟେମ୍ପ୍ଟ ନେଇଛନ୍ତି ମାରିବା ପାଇଁ, କହ କେଉଁଠି ଅଛି। ମୁଁ କହିଲି ସେଇ ଯେଉଁଠି ଯେଉଁଠି ଅଛି ଦେଖେଇଦେଲି। ଯାହା ସବୁ ଥିଲା ମୋର, ଯେଉଁ ଚେନ୍ ଫେନ୍ ଯାହା ସବୁ ଥିଲା ସେଇଠି ଥୁଆ ହେଇଥିଲା। ମୁଁ ତ ସବୁବେଳେ ପିନ୍ଧିକିରି ଯାଏ। ଆଉ ଯାହା ଗଡ଼ରେଜ୍ ଯାହା ଥିଲା ଭାଙ୍ଗି ଭୁଙ୍ଗିକିରି ସବୁ ନେଇଗଲେ। ଚାରିଜଣ ଥିଲେ।
ମୁଁ ବାହାରୁ ଆସିକିରି ଘରେ ପଶିଲା ପରେ ଗୋଟେ ଗେଟ୍ରେ ଗୋଟେ ଆବାଜ ହେଲା, ଠକ୍ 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 ଆବାଜ ହେଲା। ତାପରେ ମୁଁ ଆମର ଘର ଗେଟ୍ ଖୋଲିକିରି କିଏ ବାବୁ ବୋଲି ପଚାରିଲି। ତୁମର ପାର୍ସଲ୍ ଆସିଛି, ନେବ ଆସ ବୋଲି କହିଲେ। ମୁଁ କହିଲି କାହା ନାଁରେ ଆସିଛି ବୋଲି, ନାଇଁ ସୁଶାନ୍ତ ନାଁରେ ଆସିଛି ବୋଲି କହିଲେ। ତାପରେ ଆସି ମୁଇଁ ବାଉଣ୍ଡ୍ରି ଗେଟ୍ର ତାଲା ଖୋଲିଲି ସାର୍। ତାପରେ ସେ ଯେଉଁ ପାର୍ସଲ୍ ଡକୁଟାକୁ ସେ ଆମର ଘର ମେନ୍ ଗେଟ୍ ପର୍ଯ୍ୟନ୍ତ ସେମାନେ ନେଇକି ଗଲେ। ତାପରେ ମୋତେ ଧକ୍କା ମାରିକିରି ଘର ଭିତରେ ପଶିଲେ। ବନ୍ଧୁକ ଧରିଥିଲେ, ମୁଖା ପିନ୍ଧିଥିଲେ, ଛୁରୀ ଧରିଥିଲେ। ମୁଁ ଚାରି ଜଣ ଖଣ୍ଡେ ଥିଲେ ସାର୍।